ସ୍ଥିତ କଣ୍ଟେନମେଣ୍ଟ ଜୋନରେ ବାଡ଼ ଘେରାକୁ କେନ୍ଦ୍ର କରି କେତେକ ଅସାମାଜିକ ଲୋକ ଜୋନ୍ ଭିତରେ ଓ ବାହାରେ ଜାଣିଶୁଣି ଅପ୍ରୀତିକରକ ପରିସ୍ଥିତି ସୃଷ୍ଟି କରି ବାଡ଼ ଭାଙ୍ଗିବା ସହ କାର୍ଯ୍ୟରତ ପୋଲିସକୁ ଅସଦ ବ୍ୟବହାର ପ୍ରଦର୍ଶନ ସହିତ ଘୋର ଉତ୍ତେଜନା ସୃଷ୍ଟି କରିଥିଲେ। ତା ପରଦିନ ପରିସ୍ଥିତିକୁ ଆହୁରି ଉଦ୍ବେଗଜନକ କରି ପୋଲିସ ଓ ସାମ୍ବାଦିକଙ୍କ ଉପରକୁ ପଥର ମାଡ଼ କରିଥିଲେ, ଯାହା ସେମାନଙ୍କୁ ବହୁତ ମହଙ୍ଗା ପଡ଼ିଥିଲା। ଏହି ପଥର ମାଡ଼ ଘଟଣାରେ 12 ଜଣରୁ ଅଧିକ ପୋଲିସ ଓ କିଛି ସାମ୍ବାଦିକ ଗୁରୁତର ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ, ରାଉରକେଲା ଏସ୍ପି ଶିବ କେ ସୁବ୍ରମଣି ଅଧିକ ପୋଲିସ ଫୋର୍ସ ମୁତୟନ କରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ। କଣ୍ଟେନମେଣ୍ଟ ଜୋନ୍ ହଟିବା ସହ ପୋଲିସ ମଧ୍ୟ ସ୍ଥାନ ପରିତ୍ୟାଗ କରିଥିଲେ। କିଛିଦିନ ପରେ ଗିରଫ ଅଭିଯାନ ଆରମ୍ଭ ହେବା ସହ ଘଟଣାରେ ସମ୍ପୃକ୍ତ ଥିବା 31 ଜଣ ଅସାମାଜିକ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବିଷୟରେ ଆଜି ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା।
ओ भैया।